ଭୟଙ୍କର ହେଉଛି ଯୁଦ୍ଧ। 7 ରାତି ହେଲା ଇରାନ ଉପରେ ଆକ୍ରମଣ କରୁଛି ଆମେରିକା। ଆମେରିକାର ଏୟାର ଷ୍ଟ୍ରାଇକ୍ରେ 8 ମୃତ, 20 ଆହତ। ମିସାଇଲ୍ ଦ୍ୱାରା ଗୁରୁତ୍ୱପୂର୍ଣ୍ଣ ସ୍ଥାନକୁ ଟାର୍ଗେଟ। ଖୁବ୍ ଶୀଘ୍ର ବଡ଼ ଧରଣର ଆକ୍ରମଣ ହେବ ବୋଲି ଇରାନର ଚେତାବନୀ। ଭାରତ ମହାକାଶ ଗବେଷଣା କ୍ଷେତ୍ରରେ ରଚିବ ଐତିହାସିକ ମାଇଲଖୁଣ୍ଟ। ପ୍ରଥମ ଥର ପାଇଁ ଶ୍ରୀହରିକୋଟାରୁ ଲଞ୍ଚ ହେବ ଘରୋଇ ରକେଟ୍ ବିକ୍ରମ 1। ସ୍କାଇରୁଟ୍ ଏରୋସ୍ପେସ୍ର ମିଶନ ଆଗମନ ପାଇଁ କାଉଣ୍ଟଡାଉନ୍। ବିକ୍ରମ 1ର ମହାକାଶ ମିଶନ ପାଇଁ ପ୍ରଧାନମନ୍ତ୍ରୀଙ୍କ ଶୁଭେଚ୍ଛା। ମହାକାଶ କ୍ଷେତ୍ରରେ ସଂସ୍କାର, ନୂତନ ଚିନ୍ତାଧାରା ଓ ବ୍ୟବସାୟ ପାଇଁ ସୃଷ୍ଟି ହେଉଛି ନୂଆ ସୁଯୋଗ। ରତ୍ନ ସିଂହାସନ ଛାଡ଼ି ଶରଧାବାଲିରେ ଚତୁର୍ଦ୍ଧା ମୂର୍ତ୍ତି ରଥ ଉପରେ ଚାଲିଛି ମହାପ୍ରଭୁଙ୍କ ନୀତିକାନ୍ତି। ଅପରାହ୍ନରେ ଗୋଟି ପହଣ୍ଡିରେ ଆଡ଼ପ ମଣ୍ଡପକୁ ବିଜେ କରିବେ ଶ୍ରୀଜୀଉ। ରଥାରୂଢ଼ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼। ଲଗାଣ ବର୍ଷା ଯୋଗୁଁ ଆସୁଛି ବିପର୍ଯ୍ୟୟର ଚିତ୍ର। ପୁରୀ ଡେଲାଙ୍ଗ ଅରିସଲ ଛକ ନିକଟରେ କାନ୍ଥ ପଡ଼ି ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ଅଭିଯୋଗ। ଅନୁଗୁଳ ରେଙ୍ଗାଳି ଥାନା ସୁଲେଇପାଳରେ ଚାଷ ଜମି ପାଣିରେ ବୁଡ଼ି ଚାଷୀ ମୃତ। ଗତକାଲିଠାରୁ ଥିଲେ ନିଖୋଜ, ଆଜି ଉଦ୍ଧାର ହେଲା ମୃତଦେହ। ସେପଟେ ସିମୁଳିଆ ମହିଷାମଣ୍ଡା ଗାଁରେ ଚାଷ ବେଳେ ବିଦ୍ୟୁତ୍ ତାର ଲାଗି 2 ମୃତ। ସକ୍ରିୟ ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ବର୍ଷା। 4ଟି ଜିଲ୍ଲା ବୌଦ୍ଧ, ସୋନପୁର, ବଲାଙ୍ଗୀର ଓ ବରଗଡ଼କୁ ଅରେଞ୍ଜ ଆଲର୍ଟ। 11 ଜିଲ୍ଲାକୁ ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ। ସମୁଦ୍ର ଅଶାନ୍ତ ରହିବାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ନ ଯିବାକୁ ପରାମର୍ଶ। ପୁରୀ ସତ୍ୟବାଦୀରେ 105 ମିଲିମିଟର ବର୍ଷା ରେକର୍ଡ।